ଧାନ କିଣା ବିକାର ଭାତହାଣ୍ଡି ବା ବରଗଡ଼ ଜିଲ୍ଲାରେ ବୈଠକ ହେଲା, କ'ଣ ସବୁ ନିଷ୍ପତ୍ତି ହେଲା? ଧାନ କେବେଠୁ କିଣାଯିବ, ଚାଷୀ କେତେ ଟଙ୍କାରେ ବିକିବେ?
ଦେଖନ୍ତୁ, ପ୍ରଥମ ଥର ଲାଗି ଜିଲ୍ଲା ସ୍ତରୀୟ ପେଡି ପ୍ରୋକ୍ୟୁରମେଣ୍ଟ କମିଟିର ବୈଠକ ବରଗଡ଼ରେ ଥିଲା। ସମସ୍ତ ବିଧାୟକ, ଚାଷୀ ନେତାମାନେ ଏବଂ ତା ସହ ଜିଲ୍ଲାର RMC, ଜିଲ୍ଲାପାଳ, ସମସ୍ତ ପଦାଧିକାରୀ, RMC, PACS ସମସ୍ତେ ଉପସ୍ଥିତ ଥିଲେ। ଏବଂ ଓଡ଼ିଶା ସରକାର ଏଥର ସିରିୟସ୍ ଅଛି, ମୋହନ ମାଝୀଙ୍କର ସରକାର ସିରିୟସ୍ ଅଛି। ଯେହେତୁ 800 ଟଙ୍କା ଓଡ଼ିଶା ସରକାର ବୋନସ୍ ଦେବ, ଚାଷୀ 3100 ଟଙ୍କାରେ ଧାନ ବିକିବ ଏବଂ ସେଇଥିପାଇଁ ଓଡ଼ିଶା ସରକାର ତତ୍ପର ଅଛି କିଭଳି ଚାଷୀ ଆଉ ମଧ୍ୟସ୍ଥି ଦଲାଲର ଶିକାର ହେବ ନାହିଁ, ଚାଷୀ ସିଧାସଳଖ କିଭଳି ତା ପକେଟକୁ 3100 ଟଙ୍କା ଯିବ। ସେ ଅନେକ ବିଷୟରେ ଆଜି ମୁଁ ଆଲୋଚନା ହେଲା ଏବଂ ଚାରି ପାଞ୍ଚଟା ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ, ଯେଉଁଟା ଲିଫ୍ଟିଂରେ ଅନେକ ଜାଗାରେ ମିଲର୍ସ ମାନେ ଲିଫ୍ଟିଂରେ ବିଳମ୍ବ କରନ୍ତି, ତୁରନ୍ତ ଲିଫ୍ଟିଂ କିଭଳି ଧାନ ମଣ୍ଡିରୁ ଉଠିବ। ବର୍ଷା ହେଇଗଲେ ଚାଷୀର ଧାନ ଭିଜେ, ସେଠି RMC, PACS ଯେଉଁମାନେ ଧାନ କିଣିଥିବେ ତାଙ୍କର ଜମିଦାରୀ ହେବ, ଚାଷୀ ସେଠି ଜଗିବ ନାହିଁ, ଦିନ ରାତି ନିଜ ଧାନକୁ ଜଗିବାକୁ ପଡ଼େ, ଚୋରି ହୋଇଯାଏ। ସେ ସମସ୍ତ ଦାୟିତ୍ୱ ପ୍ୟାକ୍ସ, RMC ବାଲା ଯେହେତୁ କମିଶନ ସେମାନେ ନେଉଛନ୍ତି, ଚାଷୀର ଧାନକୁ ଜଗିବେ, ତାକୁ ସୁରକ୍ଷା ଦେବାର ବି ମଧ୍ୟ ତାଙ୍କର ଦାୟିତ୍ୱ।
ଇଏ ମୋହନ ସରକାର ଚାଷୀଙ୍କ ସରକାର?
ନିଶ୍ଚିତ। ଦେଖନ୍ତୁ, ମୋହନ ସରକାର ଚାଷୀଙ୍କ ସରକାର, ସେଇଥିପାଇଁ ତ ଆପଣ 800 ଟଙ୍କା ବୋନସ୍ କଲେ। ଗତ ସରକାର 100 ଟଙ୍କା ବୋନସ୍ ଦେବି ବୋଲି କହିଥିଲା, ଦେଇପାରିଲା ନାହିଁ। ମୋହନ ସରକାର 800 ଟଙ୍କା ଦେବେ ଏବଂ ଆପଣଙ୍କର 10,000 କୋଟି ଟଙ୍କା ଚାଷୀଙ୍କର ଆକାଉଣ୍ଟକୁ ଯିବ। ସେଇଥିପାଇଁ ମୋହନ ସରକାର ଚାଷୀଙ୍କ ସରକାର ଏବଂ ସିରିୟସ୍ ଅଛି ମୋହନ ସରକାର। ଏବଂ ଏଥିପାଇଁ ସିରିୟସ୍ ଅଛି ଯେ ଚାଷୀ ଯେ 3100 ଟଙ୍କା ସିଧାସଳଖ ଯିବ, କଟନୀ ଛଟନୀର ଶିକାର ହେବ ନାହିଁ ଏବଂ କୌଣସି ଦଲାଲ ମଧ୍ୟସ୍ଥି ଅଣ୍ଡର ରେଟ୍ରେ ଧାନ କିଣିପାରିବ ନାହିଁ, ମିଲର୍ସ ମାନେ ଲୁଟ୍ କରିପାରିବେ ନାହିଁ, ଚାଷୀର ଧାନ ମଣ୍ଡିରେ କ୍ଷତିଗ୍ରସ୍ତ ହେବ ନାହିଁ। ସେ ସମସ୍ତ କଥା ପାଇଁ ଓଡ଼ିଶା ସରକାର, ମୋହନ ମାଝୀଙ୍କ ସରକାର ସିରିୟସ୍ ଅଛି। ସେଇଥିପାଇଁ ଆଜି ସିରିୟସଲି ବୈଠକ ହୋଇଥିଲା।
ପ୍ରଦୀପ ବାବୁ, ଆଜିର ଯେଉଁ ବୈଠକ ହେଲା, ଏହାପରେ ମଧ୍ୟ ବିଜେଡି ଦ୍ୱନ୍ଦ୍ୱରେ ସେ ଭାବୁଛି କି ଚାଷୀଙ୍କୁ କାଗଜପତ୍ର ଯେହେତୁ ନାହିଁ, ଚାଷୀଙ୍କୁ 1100 ଟଙ୍କା ମିଳିବ ନାହିଁ। ଏବେ ବି ବିଜେଡି ଦ୍ୱନ୍ଦ୍ୱ ଅଛି।
ଦେଖନ୍ତୁ, ବିଜେଡ଼ି ଦ୍ୱନ୍ଦ୍ୱରେ ଏଇଥିପାଇଁ ଅଛି, 100 ଟଙ୍କା ସେ ବୋନସ୍ ଦେଇପାରିଲା ନାହିଁ ଏବଂ ତାକୁ ଲାଗୁଛି ଏମାନେ ବି ଦେଇପାରିବେ ନାହିଁ, ଆମେ ତ 800 ଟଙ୍କା ଦେବୁ। ଏବଂ ସେ ଯେଉଁ ଦ୍ୱନ୍ଦ୍ୱ ବିଜେଡ଼ି ବାଲା ଅଛନ୍ତି, ସେ ଦ୍ୱନ୍ଦ୍ୱ ବହୁତ କମ୍ ଦିନ ଭିତରେ ଚାଲିଯିବ। ଯେତେବେଳେ ଚାଷୀଙ୍କର ଆକାଉଣ୍ଟକୁ 3100 ଟଙ୍କା ଆସିବ, ସେ ଦ୍ୱନ୍ଦ୍ୱ କୁଆଡ଼େ ଯିବ ପତା ମିଳିବ ନାହିଁ। ଏବଂ ସେମାନେ ଦ୍ୱନ୍ଦ୍ୱରେ ରହିବା କଥା, କାହିଁକି 100 ଟଙ୍କା ଦେଇପାରିଲେନି ବୋନସ୍, ଆମେ 800 ଦେବୁ। ସେମାନେ ଦ୍ୱନ୍ଦ୍ୱରେ ଟିକେ ରହନ୍ତୁ, କେମିତି ବଜେଟରୁ ଦିଆହେବ ସେମାନେ ଦେଖିବେ।
ଆସନ୍ତା 24-25 ଖରିଫ ସିଜନ ଲାଗି ବରଗଡ଼ ଜିଲ୍ଲାର DLPC meeting ହେଇଛି ପ୍ୟାଡି ପ୍ରୋକ୍ୟୁରମେଣ୍ଟ ଲାଗି। ଏଥିରେ ଆମର ସମସ୍ତଙ୍କୁ ମୁଁ ଇନଫର୍ମେସନ୍ ଦେବାକୁ ଚାହେଁ କି ଧାନ ମଣ୍ଡି 20 ନଭେମ୍ବରରୁ ଖୋଲିବ ଆଉ ଏଟା ଲାଗି କ'ଣ କ'ଣ ଆମେ ତିଆରି କରୁଛୁ, ସେଟା ମିଟିଂରେ ଡିଟେଲରେ ଆଲୋଚନା ହେଲା।
ମଣ୍ଡି କେବେ ଖୋଲିବ ନେକ୍ସଟ ଖୋଲିବ?
ମଣ୍ଡି ଆମର ଆରାଉଣ୍ଡ 185 ଖୋଲୁଛି ଆଉ ଏଥର ଆମର ସବୁ ମଣ୍ଡିରେ ମଣ୍ଡି ନୋଡାଲ ଅଫିସର ଏବଂ ମଣ୍ଡି ସୁପରଭାଇଜିଂ ଅଫିସର ମଧ୍ୟ ରହିବେ, ଯେମିତି ଆମର ଗାଇଡ଼ଲାଇନ୍ ହିସାବରେ ଧାନ ଉଠିପାରିବ।
କଟନୀ ଛଟନୀର ପ୍ରୋବ୍ଲେମ୍ କ୍ଷେତ୍ର?
କଟନୀ ଛଟନୀକୁ ଟ୍ୟାକିଲ୍ କରିବା ଲାଗି ମଧ୍ୟ ଏଥର ଆମେ ସବୁ ମଣ୍ଡିରେ ଡିଜିଟାଲ ମଏଶ୍ଚର ମିଟର, ତାର ସାଙ୍ଗରେ କ୍ଲୋଜ୍ ମନିଟରିଂ, ଡିସେଣ୍ଟ୍ରାଲାଇଜ୍ ଲେଭେଲ୍ ମଧ୍ୟ ଆମେ ପାଳନ କରୁଛୁ। CCTV ମଧ୍ୟ ସବୁ ମଣ୍ଡିରେ ଲାଗିବ।
ଚାଷୀ ଏବେ କେତେ ଟଙ୍କାରେ ଧାନ ବିକିବେ?
ଚାଷୀମାନଙ୍କୁ ଗୋଟେ କୁଇଣ୍ଟାଲ ପାଇଁ 3100 ଟଙ୍କା ମିଳିବ ଗୋଟେ କୁଇଣ୍ଟାଲ ଲାଗି।
ଗୋଟେ ହେକ୍ଟର ପାଇଁ କେତେ କୁଇଣ୍ଟାଲ ବିକ୍ରୟ କରିପାରିବେ ସାର୍ ଗୋଟେ ଏକର?
ସେଟା ପାଇଁ ଏଗ୍ରିକଲଚର ଡିପାର୍ଟମେଣ୍ଟ ତାଙ୍କର ନିଷ୍ପତ୍ତି ଦେବେ yield ହିସାବରେ।
ସ୍ତରୀୟ ପ୍ରୋକ୍ୟୁରମେଣ୍ଟ ମିଟିଂକୁ ଆପଣ ଜଣେ ଚାଷୀ ନେତା ହିସାବରେ ଆସିଥିଲେ, କିଭଳି ଦେଖୁଛନ୍ତି, କିଭଳି ସଂଗଠିତ ଭାବରେ ଚାଷୀମାନଙ୍କ ଧାନ ଯିବ ବୋଲି ଆପଣ ଆଶା କରୁଛନ୍ତି?
ଦେଖୁନ୍ ଯେ ଆଜିକା ଯେହେତୁ ନୂତନ ସରକାରଙ୍କର ଜିଲ୍ଲା ସ୍ତରୀୟ ଧାନ ସଂଗ୍ରହ ମିଟିଂ ହେଇଥିଲା ଏବଂ ଆଜି ମୁଇଁ ଦେଖବାର୍କେ ପାଇଲି ଯେ ଏଇ ଜାଗାରେ ଆଜିକା ସମସ୍ତ ବିଧାୟକ ଆଜି ଉପସ୍ଥିତ ଥିଲେ, ସେଇଟା ତ ଠିକ୍ କଥା। ଏବଂ 3100 କଥାର ବିନା କଟନୀ ଛଟନୀର କଥା ସେମାନେ ଫେର୍ ଆଜି ଦୋହରେଇଛନ୍, ଏତ୍କି ଦିନ ତକ୍ ବି ଦୋହରଉଛନ୍। ତ ଚାଷୀ ହିସାବେ ଆମେ ତ ନିଶ୍ଚିତ ଭାବରେ ଆଶା ବାନ୍ଧିକରି ରଖିଛୁ ଯେ 3100 ଟଙ୍କା ବିନା କଟନୀ ଛଟନୀରେ ପାଇବୁ ବୋଲି। ଆଉ କେତେଟା ବ୍ୟତିକ୍ରମ ଯେନ୍ଟା ଆଲୋଚନା କରାଗଲା, ସରକାରଙ୍କୁ ଆମର ପ୍ରସ୍ତାବ ରହିଲା ଯେ ଜିଲ୍ଲା ସ୍ତରରେ ସବୁ ପ୍ରକ୍ରିୟାକେ, ଧାନ କିଣା ବିକା ପ୍ରକ୍ରିୟାକେ କ୍ଷମତା ଦିଆଯାଉ, ଯେନ୍ତାକି ଟୋକନ ବ୍ୟବସ୍ଥା ହେଲା, ବସ୍ତାର କଥା ହେଲା, ମଣ୍ଡି ହ୍ୟାଣ୍ଡଲିଂର କଥା ହେଲା, ସବୁକିଛି ମାନେ ଜିଲ୍ଲା ସ୍ତରରେ ହେଲେ ନିଶ୍ଚିତ ଭାବରେ ଭଲ୍ ହେତା। ତ ଏଇ ପ୍ରକାର ଯେତେବେଳେ ଆମେ କହୁଛୁଁ, ତ ଧରିଦଉନ୍ ଗୋଟେ ଚାଷୀର ଟୋକନ ଲ୍ୟାପ୍ସ ହେବାର୍କେ ଯାଉଛି ଏବଂ ସେ ଚାଷୀ 100 କୁଇଣ୍ଟାଲ ଧାନର ଟୋକନ ପାଇଛି, ସେ ଟୋକନକେ ସେ ତିନିଥର କରି ବିକବାର କ୍ଷମତା ତାହାକେ ଦେବାର କଥା। ଆଉ ଗୋଟେ କଥା ହେଲା ଯେ ପ୍ରୋକ୍ୟୁରମେଣ୍ଟ ମିଟିଂ ଖାଲି ଗୋଟେ ଥରରେ ପ୍ରଶାସନ ସାରି ନେଲେ ନା ହୁଏ। ଆଜି ଆମର ପ୍ରସ୍ତାବ ଦେଲୁ ଯେ ଆରମ୍ଭ ଆଜକା ହେଲା, ମଝିରେ ଗୋଟେ ମିଟିଂ କରାଯାଉ, ଆଉ ଗୋଟେ ଲାଷ୍ଟ ଆଡ଼କେ, ତ ତିନିଟା ପ୍ରସ୍ତାବ ରଖାଯାଉ ବୋଲିକରି ଆମେ କହିଛୁଁ। ଆମର ପ୍ରସ୍ତାବ ସବୁକେ ଲେଖିକରି ନେଇଛନ୍। ତ ତାରପରେ କାଣା କରିବେ ଜିଲ୍ଲାପାଳ, ତାଙ୍କର ତ କ୍ଷମତା ଅଛି, ସେଥିର ଉପରେ ଧ୍ୟାନ ଦେବେ।
ଚାଷୀଙ୍କର ଧାନ ବିକା ସଂଗ୍ରହ ପ୍ରକ୍ରିୟା ସୁରୁଖୁରୁରେ ସମାପ୍ତ ହେବ ବୋଲି କେତେ ଆଶା ରଖିଛନ୍ ଆଉ ନା ହେଲେ କାଣା ଚାଷୀ ସଂଗଠନ ହିସାବରେ କରବାକେ ଯାଉଛନ୍?
ନିଶ୍ଚିତ ଭାବରେ ଦେଖୁନ୍ ଯେ ନୂତନ ସରକାର ଏବଂ ବିଧାୟକମାନଙ୍କର ଅନୁରୋଧ କ୍ରମେ ଆମେ 5 ଦିନ କିମ୍ବା 10 ଦିନ ଆମେ ଲେଟ୍କେ ଟାକିଛୁଁ। ଯେହେତୁ 20 ତାରିଖ ଆମର ଧାନ ସଂଗ୍ରହ ପ୍ରକ୍ରିୟା ଆରମ୍ଭ ହେବାର୍କେ ଯାଉଛେ ବୋଇଲେ ସେମାନେ ଆମେ 10 ତାରିଖ ଦାବି କରିଥିଲୁ, ଆଉ 10 ଦିନ ଟାଇମ୍ ଦଉନୁ ବୋଇଲେ। ଯଦି ଏଥିରୁ ଯଦି କଟନୀ ଛଟନୀ କିମ୍ବା ବିଭିନ୍ନ ଗ୍ରେନ୍ ଆନାଲାଇଜର ମାଧ୍ୟମରେ ଚାଷୀଙ୍କୁ ଶୋଷଣର ପ୍ରକ୍ରିୟା କିମ୍ବା ଆହୁରି ବି ଟୋକନ ପ୍ରକ୍ରିୟା ହଉ କିମ୍ବା 3100 ଟଙ୍କାର କେନ୍ କିସ୍ମେ ପଡ଼ୁଛେ 48 ଘଣ୍ଟା ବୋଲିକରି ଜୋର ଦେଇକରି କହୁଛନ୍, ତ ସେ ପ୍ରକାର ଯଦି ହେଥିରୁ ଯଦି ବ୍ୟତିକ୍ରମ ଦେଖାଦିଏ ତ ନିଶ୍ଚିତ ଭାବେ କୃଷକ ସଂଗଠନ କାଣା କର୍ବା ଯେ ଆପଣମାନେ ଭଲ କରି ଜାଣିଛନ୍। କୃଷକ ସଂଗଠନ ଆଭିମୁଖ୍ୟ ସବୁବେଳେ ସମାନ ଆଗରୁ ରହିଛେ, ବର୍ତ୍ତମାନ ବି ଅଛେ, ଆଗକେ ବି ରହବା। ନିଶ୍ଚିତ ଭାବରେ ଏଇ ଅଞ୍ଚଳର ଚାଷୀମାନଙ୍କର ସ୍ୱାର୍ଥ ଦୃଷ୍ଟିରୁ ଆଗାମୀ ଦିନରେ ଏଥିରୁ ବ୍ୟତିକ୍ରମ ଯଦି ରହବା, ବଡ଼ ଧରଣର ଆନ୍ଦୋଳନ ନିଶ୍ଚିତ ଭାବରେ ହେବା, ଏଥିରେ ଦ୍ୱିମତ ନାଇଁନ।